ଗଣତନ୍ତ୍ର ମହାନ ପର୍ବରେ ଆଜି ମତ ସାବ୍ୟସ୍ତ କଲେ, କ'ଣ କହିବେ?
ହଁ, ମୁଁ ନିଜେ ଭୋଟ ଦେଇକି ଆସିଛି ମୋ ନିଜ ବୁଥରେ, ନିଜ ଜନ୍ମମାଟି ବୁଥ ଖୁଆଡ଼ରେ। ଆଉ ମୋର ଯଥେଷ୍ଟ ବିଶ୍ୱାସ, ଜନସାଧାରଣ ମୋ ପ୍ରତି ଅକୁଣ୍ଠ ସମର୍ଥନ ରଖିବେ, ଭୋଟ ଦେବେ ଏବଂ ମୁଁ ବିପୁଳ ଭୋଟରେ ବିଜୟ ଲାଭ କରିବି।
କେତେ ଉତ୍ସାହିତ ସାର୍ ଥିଲେ ଆଜିକା ଦିନ ପାଇଁ?
ଆଉ ଉତ୍ସାହିତ ତ ମୁଁ ନିଜେ ଅଛି, ଆଉ ସମସ୍ତ ମୋର ଭୋଟର ଭାଇ ଭଉଣୀମାନେ ବି।
ଦେଖନ୍ତୁ, ଆଜି ଗଣତନ୍ତ୍ରର ମହାପର୍ବ। ସମସ୍ତଙ୍କୁ ନିବେଦନ କରିବି, ଅନୁରୋଧ କରିବି ଯେ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହେବା, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମାନ୍ୟତା ଦେଇ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେବା। ଧନ୍ୟବାଦ।
ଆଜି ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ନାଡ଼ବଣି ବୁଥ କେନ୍ଦ୍ରରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଏଠି ମୋର ଜନ୍ମମାଟି, ମୁଁ ଏଠି ସ୍କୁଲରେ ପାଠ ପଢ଼ିଛି। ତେଣୁ ମୋ ଜନ୍ମମାଟିରେ ଆଜି ଭୋଟଦାନ କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମ ସମସ୍ତ ଗ୍ରାମବାସୀଙ୍କୁ ଏବଂ ଆଶା କରିବି, ନିବେଦନ କରିବି ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ, ଗୁରୁଜନମାନଙ୍କୁ, ସାଥୀମାନଙ୍କୁ ଯେ ଆସନ୍ତୁ, ଗଣତନ୍ତ୍ରରେ ମହାପର୍ବରେ ଆମେ ନିଜକୁ ସାମିଲ କରିବା, ଆମର ଯେଉଁ ସାମ୍ବିଧାନିକ ଅଧିକାର, ଡେମୋକ୍ରାଟିକ୍ ରାଇଟ୍ ଅଛି, ତାକୁ ଏକ୍ସରସାଇଜ୍ କରିବା ଏବଂ ବସ୍ତା ବାଲିଆପାଳ ମାଟିର ଏକ ବିଶାଳ ବିକାଶ ପାଇଁ ଆମେ ନିଜେ ଆଜି ଶପଥ ନେବା।